ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଲା ଭାରତ। ପାଲଟା ଆକ୍ରମଣରେ 22 ଆତଙ୍କବାଦୀଙ୍କ ସହ 5 ପାକ୍ ସେନା ନିହତ। ପିଓକେରେ 3 ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱସ୍ତ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଭୋଟର। 250ଟି ବୁଥରୁ 6ଟି ଅତି ସମ୍ବେଦନଶୀଳ ଚିହ୍ନଟ। ଧର୍ମଶାଳା ସ୍ମିତାରାଣୀ ମୃତ୍ୟୁକୁ ନେଇ ରାଜନୀତି। ଉଭୟ ବିଜେଡି ଓ ବିଜେପି ନେତାଙ୍କ ସହ ଗିରଫ ରୂପେଶଙ୍କ ଫଟୋ। କଂଗ୍ରେସର ଟାର୍ଗେଟ, କାଲି ବିଜେପିର ବନ୍ଦ ଡାକରା। ସୁନ୍ଦରଗଡ଼ ଘୁମୁଡ଼ାରେ 4 ବର୍ଷର ଶିଶୁକନ୍ୟାକୁ ହତ୍ୟା। ଗୁଣିଗାରେଡ଼ି ପାଇଁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ମହିଳାଙ୍କୁ ନିର୍ଦ୍ଧୁମ ପିଟିଲେ ଲୋକେ, ଉଦ୍ଧାର କଲା ପୋଲିସ। ପୁଣି ପୁରୀରେ ଉଚ୍ଛେଦ ଅଭିଯାନ ଆରମ୍ଭ। ସହର କେନ୍ଦ୍ରର ମ୍ୟୁନିସିପାଲିଟି ମାର୍କେଟକୁ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। କମ୍ପ୍ଲେକ୍ସ ଅସୁରକ୍ଷିତ ଦର୍ଶାଇ ଦିଆଯାଇଥିଲା ନୋଟିସ୍। ଏବଂ ସମ୍ବଲପୁର ବୁର୍ଲା ମେଡିକାଲରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ପ୍ରତିବାଦରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମେଡିକାଲ ଫାଣ୍ଡି ଘେରାଉ। କ୍ୟାମ୍ପସରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୋର ଧରିଲା ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲା। ଗିରଫ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ବିଜେଡିର ଅନେକ ନେତାଙ୍କ ସମ୍ପର୍କ ନେଇ ବିଜେପି ଅଭିଯୋଗ ଆଣିବା ସହ ଅଭିଯୁକ୍ତ ଓ ବିଜେଡି ନେତାଙ୍କ ଫଟୋ ମଧ୍ୟ ଜାରି କରିଛି। ସେପଟେ ଅଭିଯୁକ୍ତ ସହ ବିଜେପି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ଦଳ। ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ମୃତ୍ୟୁ ପଛରେ ବିଜେଡି ଲିଙ୍କ ନେଇ ବିରୋଧୀଙ୍କ ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲା ବିଜେପି। ଯାଜପୁର ଧର୍ମଶାଳା ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସ୍ମିତାରାଣୀଙ୍କ ମୃତ୍ୟୁ ଏକ ସୁପରିକଳ୍ପିତ ହତ୍ୟା ବୋଲି ବିଜେପି ଅଭିଯୋଗ କରିଛି। ଏହି ଘଟଣାରେ ବିଜେପି ଶାସକ ଦଳକୁ କାଠଗଡ଼ାରେ ଛିଡ଼ା କରିଛି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ କରିଛି ଦଳ। ସ୍ମିତା ରାଣୀଙ୍କୁ ଶାସକ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେଆଇନ ଭାବେ ନିଜ ଲୋକଙ୍କ ନାମ ପଞ୍ଜୀକୃତ କରାଇବାକୁ ଚାପ ପକାଉଥିଲେ। ସ୍ମିତା ରାଣୀଙ୍କୁ ଦୁଷ୍କର୍ମ କରାଯିବା ସହ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ କରିଛି ବିଜେପି। ଅଭିଯୁକ୍ତଙ୍କ ସହ ମନ୍ତ୍ରୀ ଏବଂ ବିଜେଡି ବିଧାୟକଙ୍କ ଫଟୋ ଦେଖାଇ ଶାସକ ଦଳକୁ ଟାର୍ଗେଟ କରିଛି ଦଳ। ରାମକୋ କମ୍ପାନୀ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି। ପୋଲିସ ଅଭିଯୁକ୍ତଙ୍କ ସୁରକ୍ଷା ଦେଉଥିବାରୁ ତୁରନ୍ତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ନେତା।
ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ, ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ। ଆମର ଦାବି ଯେ ଏହି ଯେଉଁ ଅନୁସନ୍ଧାନ ଠିକ୍ ଭାବରେ କରାଯାଉ, କୌଣସି ରାଜନୈତିକ ଚାପ କୁ ସେମାନେ ନ ନେଇ ତାକୁ ଠିକ୍ ଭାବରେ କରାଯାଉ।
ଅନ୍ୟପକ୍ଷରେ କଂଗ୍ରେସର ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଆସିବା ପରେ ମହିଳା କମିଶନ ଏବଂ ମାନବ ଅଧିକାରୀ କମିଶନକୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ଘଟଣାରେ ପୋଲିସ ପ୍ରଶାସନ ଶାସକ ଦଳର ଚାପରେ କାର୍ଯ୍ୟ କରୁଥିବା କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। ଏହାର ନିରପେକ୍ଷ ତଦନ୍ତ ଦାବି କରିଛି ଦଳ। ମୃତକଙ୍କ ପରିବାର ବର୍ଗକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ବିରୋଧୀମାନେ ଏହାକୁ ନେଇ ରାଜନୀତି ନ କରିବାକୁ ବିଜେଡି କହିଛି। ପୋଲିସ ଠିକ୍ ଭାବେ ତଦନ୍ତ କରୁଛି ଏବଂ ବିରୋଧୀମାନେ ତଦନ୍ତ ଶେଷ ଯାଏ ଅପେକ୍ଷା କରନ୍ତୁ ବୋଲି ବିଜେଡି ସାଂସଦ କହିଛନ୍ତି।
ମୋର ମତ ହେଉଛି ସିବିଆଇ ଇନକ୍ୱାରି ହେବା ଉଚିତ। ଗୋଟେ ଭଦ୍ର ମହିଳାକୁ ତମେ ଜିଅନ୍ତାରେ ମାରିଦେଲ, ମାରିକି ତାକୁ ଟଙ୍ଗେଇଦେଲ। ମାତ୍ର ଅଧଘଣ୍ଟା ଭିତରେ ତାକୁ ଗୋଟେ ଲଞ୍ଚକୁ ଡକା ହେଇଛି, ଖାଇବା ପାଇଁ ଡକା ହେଇଛି। ସେଠି ମାନେ ସିବିଆଇ ଇନକ୍ୱାରି ହେବା ନିହାତି ଦରକାର। ଏ ହଉ ମୁଁ ହେବି, ପ୍ରପର ଇନକ୍ୱାରି କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ, ସେଥିରେ ଯେ ଇନଭଲ୍ଭ କଠିନ ଦଣ୍ଡ ଦିଆଯାଉ।
ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ବିରୋଧୀ ଦଳଗୁଡ଼ିକର ଜୋରଦାର ଦାବି ପରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କୁ ପୋଲିସ ଗିରଫ କରିଛି। ଗିରଫଦାରୀ ପରେ ଏହି ଘଟଣା କିଭଳି ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. Sundargarh Dharuadih ଥାନା ଘୁମୁଡ଼ା ଗାଁରେ ଗୁଣି ପାଇଁ ଶିଶୁକନ୍ୟାକୁ ହତ୍ୟା ଅଭିଯୋଗ ହୋଇଛି। ଗ୍ରାମର ଜଣେ ମହିଳା ଗୁଣି ଗାରେଡ଼ି କରି 4.5 ବର୍ଷ ଶିଶୁକନ୍ୟାକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିଶୁକନ୍ୟାଟିର ପେଟରେ ସିନ୍ଦୁର ଲାଗିଥିବା ବେଳେ ଦେହର ବିଭିନ୍ନ ସ୍ଥାନରେ କାମୁଡ଼ା ଚିହ୍ନ ମଧ୍ୟ ରହିଛି। ଏହି ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୁଣି ପାଇଁ ଶିଶୁ କନ୍ୟାକୁ ହତ୍ୟା। ଟିଣ ବାକ୍ସରୁ ଉଦ୍ଧାର କଲେ ଲୋକେ। ଶରୀରରେ ଏକାଧିକ କାମୁଡ଼ା ଚିହ୍ନ, ଦେହରେ ବୋଳା ହୋଇଛି ସିନ୍ଦୁର। ସୁନ୍ଦରଗଡ଼ ଘୁମୁଡ଼ାରେ ଉତ୍ତେଜନା। ଅଭିଯୁକ୍ତ ମହିଳାକୁ ଅଟକ ରଖିଛି ପୋଲିସ। ସୁନ୍ଦରଗଡ଼ ଧାରୁଆଡିହି ଥାନା ଅନ୍ତର୍ଗତ ଘୁମୁଡ଼ା ଗାଁରେ ଗୁଣି ଗାରେଡ଼ି କରି 4.5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ଇନ୍ଦ୍ରମଣି ସାଙ୍କ 4.5 ବର୍ଷର ଶିଶୁକନ୍ୟା ପୁନମ ସକାଳୁ ଘର ବାହାରେ ଖେଳୁଥିଲା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଝିଅକୁ ନ ପାଇବାରୁ ଗ୍ରାମର ଜଣେ ମହିଳାଙ୍କ ଉପରେ ସନ୍ଦେହ କରିଥିଲେ। ଏହାପରେ ଗ୍ରାମବାସୀମାନେ ମହିଳାଙ୍କ ଘରେ ଚଢ଼ାଉ କରି ଏକ ଟିଣ ବାକ୍ସରୁ ଶିଶୁକନ୍ୟାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତାକୁ ବାମରା ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁକନ୍ୟାର ଦେହରେ ସିନ୍ଦୁର ଲାଗିଥିବା ବେଳେ ତାର ବେକ ଓ ପେଟରେ କାମୁଡ଼ା ଚିହ୍ନ ଦେଖିବାକୁ ମିଳିଛି।
ମୁଇଁ ତାର ସାଙ୍ଗେ କେବେ ଗଲି ଆଜ୍ଞା। କାଲକେ କାଲି ଏନେ ବସିଥିଲୁ ଆଜ୍ଞା, ପିନ୍ଧାନେ ଟଣ୍ଟି ଚିପି ଯାଇছে ଆଜ୍ଞା। ଆଲୋ ତାର ଟଣ୍ଟିଟା ପୁରା ହେଇଯାଇଛି ଆଜ୍ଞା। ଟଣ୍ଟି ଚିପିକିରି ରକ୍ତ ଗୁରା ସବୁ ଚୁଇ ଦେଇছে ଆଜ୍ଞା।
ସେ ବଡ଼ ବାକସକେ ଯେତେବେଲେ ମାନେ କପଡ଼ା ଲତା ଅଲଗାଲେ ନା, ତ ହେତେବେଲେ ଅଲଗେ କାଜେ ନି ଦଉଥିଲା, ତ ନି ନ ନି ନ କହିଥିଲା। ବାହାରି ଆସବାର ଟାଇମ୍ କେ ଫେର ମୋର ବାବା ଦିଖିଆ ନେଇଛନ୍ ଅଲେଖ ଦିଖିଆ, ତ ଅଲେଖ ମୁଇଁ ମା କହିକି ଗଲେ ଆଉ ବହରାଲେ ତ ଭିତରେ ଛୁଆଟା ଥିଲା।
ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ସମ୍ପୃକ୍ତ ମହିଳାକୁ ନିସ୍ତୁକ ମାଡ଼ ମାରିବା ସହ ଅଟକ ରଖି ହୋହାଲ୍ଲା କରିଥିଲେ। ସୁନ୍ଦରଗଡ଼ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଅଟକ ରଖିଛି। ତେବେ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସୁନ୍ଦରଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
ସେଇଟା ବର୍ତ୍ତମାନ ସମୟରେ ଜଣାପଡ଼ିନି, ଆଗକୁ ଜଣାପଡ଼ିବ। ଦୁଇ ଜଣଙ୍କୁ ଗାଁ ଲୋକ ଅଟକ ରଖି ଦେଇଛନ୍ତି, ତାଙ୍କୁ ଆମେ ନେଉଛୁ।
ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପିଓକେରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆଜି ନୀଲମ ଘାଟିରେ ଭାରତୀୟ ସେନା ପକ୍ଷରୁ କରାଯାଇଥିଲା ପାଲଟା ଆକ୍ରମଣରେ ପିଓକେର ତିନୋଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱସ୍ତ ହୋଇଛି। ଭାରତୀୟ ସେନା ଆର୍ଟିଲାରୀ ଗନ୍ରେ ଏହି ଆକ୍ରମଣ କରିଥିଲା। ଏଥିରେ 22 ଆତଙ୍କବାଦୀଙ୍କ ସହ 5 ଜଣ ପାକ୍ ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି।
ପିଓକେରେ ଗର୍ଜିଲା ଆର୍ଟିଲାରୀ ଗନ୍। ଅସ୍ତ୍ରବିରତିର କଡ଼ା ଜବାବ ଦେଲା ଭାରତ। ପାକିସ୍ତାନ ସୀମାରେ ଥିବା 3 ଆତଙ୍କୀ କ୍ୟାମ୍ପ ଧ୍ୱସ୍ତ। 22 ଆତଙ୍କବାଦୀ, 5 ପାକ୍ ସୈନ୍ୟ ନିପାତ। ନୀଲମ ଘାଟିରେ ଭାରତର କଡ଼ା ଜବାବ। ପାକିସ୍ତାନର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ପରେ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଭାରତକୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହେଉଥିବା ଆତଙ୍କବାଦୀଙ୍କ ଉପରେ ଜୋରଦାର ଆକ୍ରମଣ କରିଛି ସେନା। ଏଥିରେ ଆତଙ୍କବାଦୀଙ୍କ ଅନେକ ସେନା ଶିବିର ଧ୍ୱସ୍ତ ହୋଇଛି। ଭାରତୀୟ ସେନାର ଆର୍ଟିଲାରୀ ଗନ୍ ଆକ୍ରମଣରେ ମାଟିରେ ମିଶିଛି ଆତଙ୍କବାଦୀଙ୍କ ଏକାଧିକ ଲଞ୍ଚିଂ ପ୍ୟାଡ୍। ଆଜି କୁପୱାରା ଓ ଟଙ୍କଧର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଏହାପରେ ନୀଲମ ଘାଟିରେ ସିଧାସଳଖ ପିଓକେରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ଏହି ଆକ୍ରମଣରେ 5 ପାକିସ୍ତାନୀ ରେଞ୍ଜର ନିହତ ହୋଇଛନ୍ତି। ଏହାସହ ଟଙ୍କଧର ସେକ୍ଟରର ଅପରପାର୍ଶ୍ୱରେ ଥିବା 4ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ମାଟିରେ ମିଶିଛି। ଜମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ପରେ ପାକିସ୍ତାନୀ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ଆଜି କଡ଼ା ଜବାବ ଦେଇଛି ଭାରତ।
नई नई तौर तरीके अपनाते रहते हैं और हमें इसलिए उनके आगे रहने के लिए उन तरीकों पर लगातार विचार करना चाहिए। ये ड्रोन्स की कार्रवाई होगी या वो नाव के जरिए नदी के रास्ते, बीएसएफ जो सरहद पे तैनात है वो इस वक्त बहुत सरल, बहुत सतर्क है और उनकी सतर्कता के कारण ये सब मिशन जो पाकिस्तान के हैं उन्हें विफल किया जा रहा है।
ତେବେ ସେନା ଆକ୍ରମଣକୁ ସିଧାସଳଖ ନହେଲେ ବି ପରୋକ୍ଷରେ ମାନିଛି ପାକିସ୍ତାନ। ପାକ୍ ସେନା ଗୁଳିରେ 9 ଭାରତୀୟ ଯବାନ ଶହୀଦ ହୋଇଥିବା ଟ୍ୱିଟ୍ କରି ଦାବି କରିଛି ପାକିସ୍ତାନ। ଭାରତୀୟ ଯବାନଙ୍କ ଆକ୍ରମଣରେ ପାକିସ୍ତାନର ଜଣେ ଯବାନଙ୍କ ସହ 3 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ପାକିସ୍ତାନ କହିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ବଢ଼ିଛି। ଜୁଲାଇରେ ପାକିସ୍ତାନ 296 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ବେଳେ ଅଗଷ୍ଟରେ 307 ଥର, ସେପ୍ଟେମ୍ବରରେ 292 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ପାକିସ୍ତାନ ମୋଟ 2050 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି। ଏହାଫଳରେ 21 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି ବୋଲି ସରକାରୀ ଭାବେ କୁହାଯାଇଛି। Bureau report, MBC news.
ରାତି ପାହିଲେ ବିଜେପୁର ଉପନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ବିଜେପୁର ଆସନ ପାଇଁ ମୋଟ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ମତଦାତା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ବିଜେପୁର ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ। ସକାଳ 7ଟାରୁ ମତଦାନ ଆରମ୍ଭ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। 2,32,264 ମତଦାତା। ମୋଟ 285ଟି ବୁଥରେ ମତଦାନ। 6ଟି ଅତି ସମ୍ବେଦନଶୀଳ ବୁଥ, 129ଟି ସମ୍ବେଦନଶୀଳ ବୁଥ। ମତଦାନକୁ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରିଜାଇଡିଂ ଅଫିସରମାନଙ୍କୁ ସକାଳ 5ଟା ସୁଦ୍ଧା ବୁଥରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳୁ 5ଟା 45ରେ ପ୍ରଥମେ ସଂସ୍ଥା ଦଳୀୟ ବୁଥ ଏଜେଣ୍ଟମାନଙ୍କ ସାମ୍ନାରେ ମକ୍ ପୋଲିଂ କରାଯିବ। ସକାଳ 6:30 ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ ବୋଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍ତି।
କାଲି ଆମେ ଭୋର 5ଟାରୁ ଆମେ ଏଜେଣ୍ଟମାନଙ୍କୁ ଇନଫର୍ମେସନ୍ କରିବୁ। ଆଜି ସେମାନେ ଯେତେ ଶୀଘ୍ର ଆସିବେ, ଆମେ 5:30ରେ ମକପୋଲ ଆରମ୍ଭ କରିବୁ। ଏଜ୍ ୱେଲ୍ ଏଜ୍ ଆସିବେ, 7ଟାରୁ ଆମେ ଆରମ୍ଭ କରିବୁ ପୋଲିଂ।
ଆମର ଟୋଟାଲ ଭୋଟର ଅଛନ୍ତି 1026 ଜଣ ଭୋଟର ଅଛନ୍ତି। ଆଉ 1026ରୁ SD ମାନେ ଯାହା ମାନେ absent, shifted and death voter, ସେମାନେ 74ଟା ଭୋଟର ଅଛନ୍ତି। ସେ 74ଟା ଭୋଟର ସେମାନେ ଭୋଟ ଦେଇପାରିବେନି। ଆଉ ସେ ତାପରେ ସେମାନଙ୍କୁ ଛାଡ଼ିକିନା ପୋଲିଂ ହେବ। ରେଡ଼ି ହେଲା କି ଆଧାର କାର୍ଡ଼ ହେଲା, ଧରିକିରି ଆସିବେ, ଆମେ ତାକୁ ରେକର୍ଡ଼ କରିବୁ ଭୋଟର ରେଜିଷ୍ଟର ସେ। ଆଉ ସେଟା ତାପରେ ଦେଖିବୁ। ତାପରେ ଫାଷ୍ଟ ଆସିଲେ ଫାଷ୍ଟ ପୋଲିଂ ମୁଁ ତାକୁ ମାର୍କ କପିରେ ଦେଖିବି, ସେ ପ୍ରକୃତିର ଭୋଟର, ତାକୁ ମୁଇଁ ତାପରେ ପାସ୍ କରିଦେବି ସେକେଣ୍ଡ ପୋଲିଂ ଅଫିସରକୁ। ସେକେଣ୍ଡ ପୋଲିଂ ତାପରେ ଥାର୍ଡ଼ ପୋଲିଂକୁ ଯିବ, ତାପରେ ଫୋର୍ଥ ପୋଲିଂ ବାଲା ବ୍ୟାଲଟ୍ ଦେଲେ ତାପରେ ସେ ଭୋଟିଂ କମ୍ପାର୍ଟମେଣ୍ଟରେ ଭୋଟ ଦେବେ ସାର୍।
ବିଜେପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବରଗଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଟ 33 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ 3 କମ୍ପାନୀ ସିଆରପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ଏହାସହ ଜଣେ ଅତିରିକ୍ତ ଏସ୍ପିଙ୍କ ସହ 7 ଜଣ ଡିଏସ୍ପି, 25 ଇନ୍ସପେକ୍ଟର, 75 ଏସ୍ଆଇ, 113 ଏସ୍ଆଇ ଏବଂ 40 ମୋବାଇଲ ସ୍କ୍ୱାଡ ମୁତୟନ ରହିବେ। ସେପଟେ ଗାଇସିଲେଟ ବ୍ଲକର 6ଟି ଗାଁ ମାଓ ପ୍ରଭାବିତ ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ପ୍ରବେଶ ପଥରେ କଡ଼ା ପ୍ରହରା ଦିଆଯିବା ସହ 212ଟି ଲାଇସେନ୍ସ ବନ୍ଧୁକ ଡିପୋଜିଟ୍ ହୋଇଛି। ଏହା ସହ କୌଣସି ବିଶୃଙ୍ଖଳା ଆଶଙ୍କା କରି ପୋଲିସ ପକ୍ଷରୁ 75 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ପ୍ରିଭେଣ୍ଟିଭ କଷ୍ଟଡିକୁ ନିଆଯାଇଛି।
ବିଜେପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମ ତରଫରୁ ବ୍ୟାପକ ପୋଲିସ ପ୍ରସ୍ତୁତି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛନ୍ତି, ତା ସହିତ ଆମର ଅଫିସରମାନେ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। 3 କମ୍ପାନୀ CRPF ମଧ୍ୟ ଆମର ମୋବିଲାଇଜ୍ ହେଇଛି। ଶାନ୍ତି ଶୃଙ୍ଖଳାକୁ ଇନସିଓର କରିବା ପାଇଁ ଆମର ଏଇ ଆରେଞ୍ଜମେଣ୍ଟରେ ଟୋଟାଲ ଜଣେ ଆଡ଼ିସନାଲ୍ SP, ତା ସହିତ 7 ଜଣ DSP, 25 ଜଣ ଇନ୍ସପେକ୍ଟର, 75 SI ଏବଂ ଅନ୍ୟ ରାଙ୍କର ଅଫିସରମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆମର ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ସହିତ ଆମର ଅନ୍ୟ ଜିଲ୍ଲାମାନଙ୍କର ଅଫିସରମାନେ ମଧ୍ୟ ମୋବିଲାଇଜ୍ କରିଛନ୍ତି। ଏହି ପ୍ରୋସେସ୍ରେ ଆମେ sufficient number of mobile party ବି ବନେଇଛୁ। Flying squad, static surveillance team ବି ଅଛନ୍ତି। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି।
ଚଳିତ ବିଜେପୁର ଉପନିର୍ବାଚନରେ ଦିବ୍ୟାଙ୍ଗମାନଙ୍କ ପାଇଁ ମଡେଲ ବୁଥର ବ୍ୟବସ୍ଥା କରାଯାଇଥିବା ବେଳେ ଦୃଷ୍ଟିବାଧିତ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାତାମାନେ ଭୋଟର ପରିଚୟପତ୍ର ବାଦ ଅନ୍ୟ 11ଟି ଫଟୋ ପରିଚୟପତ୍ର ମାଧ୍ୟମରେ ମତଦାନ କରିପାରିବେ। ତେବେ ନୂତନ ଜ୍ଞାନକୌଶଳରେ ତିଆରି M3E ବ୍ୟବହାର ହେଉଛି, ଯାହାକି 99% ତ୍ରୁଟିଶୂନ୍ୟ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ସୁଧାଂଶୁ ଦାସ ଓ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଜୋର ଧରିଲା ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲା। ଗିରଫ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ବିଜେଡିର ଅନେକ ନେତାଙ୍କ ସମ୍ପର୍କ ନେଇ ବିଜେପି ଅଭିଯୋଗ ଆଣିବା ସହ ଅଭିଯୁକ୍ତ ବିଜେଡି ନେତାଙ୍କ ଫଟୋ ଜାରି କରିଛି। ସେପଟେ ଅଭିଯୁକ୍ତ ସହ ବିଜେପି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଉଭୟ ଦଳଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ଦଳ।
ସ୍ମିତାରାଣୀ ମୃତ୍ୟୁ ନେଇ ରାଜନୀତି। ଗିରଫ ସରପଞ୍ଚ କେଉଁ ଦଳର? ବିଜେପି ଦେଖାଇଲା ବିଜେଡି ଲିଙ୍କ। ବିଜେପି ନେତାଙ୍କ ସହ ମଧ୍ୟ ରହିଛି ଫଟୋ। ଉଭୟଙ୍କୁ ଟାର୍ଗେଟ କଲା କଂଗ୍ରେସ। ଡିଜିପିଙ୍କ ଦ୍ୱାରସ୍ଥ ହେଲା ବିଜେପି। ଆସନ୍ତାକାଲି ଯାଜପୁର ବନ୍ଦ ଡାକରା। ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ମାମଲାରେ ଗିରଫ ସରପଞ୍ଚଙ୍କ ସ୍ୱାମୀ ରୂପେଶଙ୍କ ରହିଛି ବିଜେଡି ଲିଙ୍କ। ଏନେଇ ଏକ ଫଟୋ ଜାରି କରିଛି ବିଜେପି। ସେପଟେ ବିଜେପି ନେତା ସଜ୍ଜନ ଶର୍ମା ଓ ଜଣେ ବିଜେପି ମହିଳାଙ୍କ ସହ ରୂପେଶ ଭଦ୍ରଙ୍କ ଫଟୋ, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
ବିଜେପି ଆଉ ବିଜେଡି ଆଇନ ବେଶୀ ରାଜନୀତି କରନ୍ତି। ଯେ ସରପଞ୍ଚର ସ୍ୱାମୀ ଗୋଟେ ପିଓକୁ ହତ୍ୟା କରିଛି ବୋଲିକିରି ପ୍ରମାଣିତ ହେଉଛି ଏବଂ ଦୁର୍ଭାଗ୍ୟ ସେ ଏସ୍ପି କହୁଛନ୍ତି ପ୍ରେମଜନିତ ଥିଲା, ସମ୍ପର୍କ ଥିଲା। ବିଜେପି ସବୁବେଳେ ଶୁଖିଲା ରାଜନୀତି କରିବାରେ ତାର ଅଭ୍ୟସ୍ତ।
ଘଟଣାକୁ ନେଇ ଡିଜିଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ମୃତ ସ୍ମିତାରାଣୀଙ୍କ ଏସ୍ପି ଚରିତ୍ର ସଂହାର କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଆଇନର ପରିସୀମା ବାହାରକୁ ଯାଇ ମୃତ ସ୍ମିତାରାଣୀଙ୍କର ଅଭିଯୁକ୍ତ ରୂପେଶ ସହ ପ୍ରେମ ସମ୍ପର୍କ ଥିଲା ବୋଲି କହିଛନ୍ତି। ଏହାକୁ ବିରୋଧ କରି ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି ଦଳର ଉପସଭାପତି ସମୀର ମହାନ୍ତି। ତେବେ ବିଜେଡି କହିଛି ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହଁ, ଏହାଦ୍ୱାରା ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିପାରେ।
ଜଣେ ମହିଳା ସ୍ୱର୍ଗାରୋହଣ କଲା ପରେ, ମୃତ୍ୟୁ ପରେ ତାଙ୍କ ଚରିତ୍ର ଉପରେ ଯେଉଁଭଳି ଭାବରେ ଆରୋପ ଲଗେଇଛନ୍ତି, ତାହା ଆମର ଓଡ଼ିଆ ସଂସ୍କୃତି, ଆମର ମହିଳା ଜାତି ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ତା ବିରୁଦ୍ଧରେ ଆମେ ଏଠି ଆସିଥିଲୁ ଡିଜି ପୋଲିସକୁ ଦେଖା କରିବା ପାଇଁ। ଧର୍ମଶାଳା ଥାନାର ଆଇଆଇସିଙ୍କୁ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ବିଶେଷ କରି ଶାସକ ଦଳର ମୁଖପାତ୍ର ସାଜିକି ଯେଉଁଭଳି ବିବୃତ୍ତି ରଖିବା, ସେ ବିଷୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମେ ସେ ବିଷୟ ଜଣାଇଲୁ। ଯିଏ ବି ହେଇଥାଉ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଆମେ ଆହ୍ୱାନ କରୁଛୁ, ଯଦି ଆମ ଦଳର କିଏ ସମ୍ପୃକ୍ତି ଅଛି ତାକୁ ଗିରଫ କରାଯାଉ।
ସେନ୍ସିଟିଭ ଇସ୍ୟୁ ଯେଉଁଟାକି ବହୁତ ଅନଫର୍ଚୁନେଟ୍ ମଧ୍ୟ, ଆମେ ତାକୁ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଇନଭେଷ୍ଟିଗେସନ ହେଉଛି, ଇନଭେଷ୍ଟିଗେସନ ପରେ ଯାହା ତଥ୍ୟ କି ସତ୍ୟ ପଦାକୁ ଆସିବ, ତାକୁ ନେଇକି ଆମର କୌଣସି ଆପତ୍ତି ନାହିଁ। ଏଠି ଯେତେବେଳେ ଇନଭେଷ୍ଟିଗେସନ ସରିନି, ଯଦି ଆମେ ଏଇଭଳି ପ୍ରକାରର ସବୁ ମତ ମନ୍ତବ୍ୟ ଦେବା, ଇନଭେଷ୍ଟିଗେସନ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେବ।
ଦିନକୁ ଦିନ ଜୋର ଧରିଛି ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ। ଭତ୍ତା ଟଙ୍କା ବାଣ୍ଟି ଫେରିବା ପରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ଟଏଲେଟ୍ରୁ ମିଳିଥିଲା ସ୍ମିତାଙ୍କ ମୃତଦେହ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.
Sambalpur Burla ମେଡିକାଲରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ ହୋଇଛି। ଆଜି ନ୍ୟୁରୋଲୋଜି ବିଭାଗର ଡାକ୍ତରଙ୍କୁ ଦୁଇ ଅଜଣା ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାସହ ଡାକ୍ତରଙ୍କୁ ଏକ ରୁମ୍ରେ କବାଟ ବନ୍ଦ କରିଦେଇଥିଲେ। ଏହା ଜାଣି ଡାକ୍ତରୀ ଛାତ୍ରଛାତ୍ରୀ ଓ କିଛି ଡାକ୍ତର ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏହାସହ ଜଣେ ଆକ୍ରମଣକାରୀଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଏହାର ପ୍ରତିବାଦରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ମେଡିକାଲ ଫାଣ୍ଡିକୁ ଘେରାଉ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଅଡ଼ି ବସିଛନ୍ତି ଡାକ୍ତର ଛାତ୍ରଛାତ୍ରୀ। ମେଡିକାଲରେ ଉତ୍ତେଜନାକୁ ଦେଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଡାକ୍ତରଙ୍କୁ ମାଡ଼ ନୁହେଁ ବରଂ ରୋଗୀଙ୍କ ପୁଅକୁ ଡାକ୍ତର ନର୍ସିଂ ହୋମ୍ ଭିତରେ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ରୋଗୀ। ତେବେ ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରାୟ ଦିନ 1 ବେଳକୁ ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ସେମାନେ କହୁଛନ୍ତି ତାଙ୍କର ପେସେଣ୍ଟ କୋଉଠି କିଏ କ'ଣ ବାହାରେ ଅଛି, ତାକୁ କାହିଁ ଟ୍ରିଟମେଣ୍ଟ କରୁନ ବୋଲି ସେ କ'ଣ କହୁଥିଲେ।
1:15 ଭିତରେ 15 ସମୟରେ ହସ୍ପିଟାଲର ଯେଉଁମାନେ ନ୍ୟୁରୋ ସର୍ଜନ ଓଟି ଭିତରେ କାର୍ଯ୍ୟରତ ଥିଲାବେଳେ ଯାହା ଅଭିଯୋଗ ହେଇଛି, ତାଙ୍କୁ ଜଣେ ପେସେଣ୍ଟର ସମ୍ପର୍କୀୟ ଆସିକି ଯିବା ପାଇଁ ଅନୁରୋଧ କରୁଥିଲେ, ତାଙ୍କୁ ଆଟେଣ୍ଡ କରିବା ପାଇଁ। ଡକ୍ଟର ତାଙ୍କୁ କହିଲେ ମୁଁ ବ୍ୟସ୍ତ ଅଛି ବୋଲି, କିନ୍ତୁ ସେ ସେଇଥିରେ ଉତ୍ତ୍ୟକ୍ତ ହେଇକି ଡକ୍ଟରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛି। ଜଣେ ଗିରଫ ହେଇଛି, ଆଉ ଜଣକୁ ଆମେ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଧରିଦେବୁ।
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଦୀର୍ଘଦିନ ବନ୍ଦ ପରେ ଜିଲ୍ଲା ପ୍ରଶାସନ ପୁଣି ଆଜିଠାରୁ ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ। ସହରର କେନ୍ଦ୍ରସ୍ଥଳରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଯାଇଥିବା ବେଳେ ଆଜି ତାହାକୁ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ କରାଯାଇଛି।
ଭାଙ୍ଗିଲା ପୁରୀର ମ୍ୟୁନିସିପାଲିଟି ମାର୍କେଟ। ମାଟିରେ ମିଶିଲା କମ୍ପ୍ଲେକ୍ସର 159 ଦୋକାନ। ପୁଣି ନୂଆ ଡିଜାଇନରେ ତିଆରି ହେବ ମାର୍କେଟ। କିଛିଦିନ ବନ୍ଦ ରହିବା ପରେ ପୁରୀରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସହରର ମଧ୍ୟଭାଗରେ ଥିବା ମ୍ୟୁନିସିପାଲିଟି ମାର୍କେଟକୁ ଅସୁରକ୍ଷିତ ଦର୍ଶାଇ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଆଜି 1 ଏକର 72 ଡିସିମିଲ ପରିଧିରେ ଥିବା 159ଟି ଦୋକାନ ଗୃହକୁ ବୁଲଡୋଜର ସାହାଯ୍ୟରେ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛି ପ୍ରଶାସନ। ବିସ୍ଥାପିତ ବ୍ୟବସାୟୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ପ୍ରଶାସନ କହିଛି। ଏହି ସ୍ଥାନରେ 3 ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। କମ୍ପ୍ଲେକ୍ସରେ ପ୍ରାୟ 475ଟି ଦୋକାନ ଘର ନିର୍ମାଣ ହେବା ସହ ପ୍ରାୟ 100ଟି ଚାରିଚକିଆ ଯାନ ରହିବା ପାଇଁ ପାର୍କିଂର ବ୍ୟବସ୍ଥା କରାଯିବ। ଏନେଇ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି। ଆସନ୍ତା 23 ତାରିଖରୁ ନଭେମ୍ବର ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ ହେବା ସହ ପ୍ରାୟ 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ପ୍ରଶାସନ ସୂଚନା ଦେଇଛି।
ମ୍ୟୁନିସିପାଲିଟି ଯେଉଁ ଆପଣ ବଡ଼ଦାଣ୍ଡରେ ଯେଉଁ ରହିଥିଲା, ତାହା ଆଜି ଯେଉଁମାନେ ଦୋକାନ ଛାଡ଼ିକି ସେଠି ଆପଣଙ୍କର ମଲ୍ଟି ଲେଭେଲ ହେଉଛି ଆମର ଦୋକାନ ଘର ସବୁ ତାର ତିଆରି ହେବ। ସେଥିପାଇଁ ସମସ୍ତଙ୍କୁ ପ୍ରପର ପ୍ରୋସିଡ଼ିଓର କରିକି ସେମାନେ ତାଙ୍କ ଜିନିଷ ବାହାର କରିସାରିଛନ୍ତି। ବର୍ତ୍ତମାନ ତାକୁ ହେଲା ପରେ ଆମର ସେଠି ନୂଆ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ।
ଦୁଇଟା ଏକ ଅସୁରକ୍ଷିତ କୋଠା ଅଛି ଏବଂ ସେଟା 2005-6 ମସିହା ବେଳୁ ସେଠି ନୂଆ ମାର୍କେଟ ବିଲ୍ଡିଂ ତିଆରି କରାହେବ ବୋଲି ଯୋଜନା କରାହେଇଥିଲା। ସମୟ ଏଇଟା କୌଣସି ମତେ ସେଟା ଫଳବତୀ ହେଇନଥିଲା, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦଇତାପଡ଼ା ସାହି ମାର୍କେଟରେ କମ୍ପ୍ଲେକ୍ସରେ ଅଲରେଡ଼ି ଡିକ୍ଲେୟାର ହେଇସାରିଛି ଏବଂ ତା ଦ୍ୱାରା ଟେଣ୍ଡର ପ୍ରୋସେସରେ ଅଛି।
ବର୍ତ୍ତମାନ ଆମର ଟେଣ୍ଡର ଅଣ୍ଡର ପ୍ରୋସେସରେ ଅଛି। ତାର ପରିକଳ୍ପନା କରାଯାଇଛି 36.33 କ୍ରୋର୍ସର ପ୍ରୋଜେକ୍ଟ ବର୍ତ୍ତମାନ ଏହା।
ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରିଛନ୍ତି ବ୍ୟବସାୟୀ। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଯେଉଁଭଳି ବ୍ୟବସାୟୀଙ୍କୁ କ୍ଷତିପୂରଣ ସହ ଥଇଥାନ ବ୍ୟବସ୍ଥା ହୋଇଛି, ସେହିଭଳି ସେମାନଙ୍କୁ ମଧ୍ୟ ଥଇଥାନ ସହ ସମାନ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ 14 ତାରିଖରେ ଆଜ୍ଞା ଦୋକାନ ଖାଲି କରିଦେଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଦୋକାନ ମିଳିବ 2 ବର୍ଷ ଭିତରେ, ଆପଣଙ୍କୁ ସାହାଯ୍ୟ ସହାନୁଭୂତି, ଆପଣଙ୍କ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସବୁ ମିଳିବ। ତା ଭିତରୁ ଆମକୁ ବର୍ତ୍ତମାନ କିଛି ଦେଲେ ନାହିଁ। ବର୍ତ୍ତମାନ ଆମକୁ ଦୋକାନ ମିଳିବ କି ନ ମିଳିବ, ଆମକୁ ବହୁତ କିଛି ଅସୁବିଧାରେ ଆମେ ସମ୍ମୁଖୀନ।
କୋଠା ଯେମିତି ଅବସ୍ଥାରେ ଥିଲା ଭାଙ୍ଗିବା ଦରକାରକୁ, କିନ୍ତୁ ଯଥାଶୀଘ୍ର ଆମକୁ ଥଇଥାନ କରିବା ଦରକାର। ଆମେ ଏଇଠି 169 ଦୋକାନ ଥିଲୁ। 15 ତାରିଖ ଟାଇମ୍ ଦେଇଥିଲେ, 15 ତାରିଖ ଭିତରେ ଆମେ ଯେ ଯାହାର ଖାଲି କରିକି ନେଇଯାଇଥିଲୁ, କିନ୍ତୁ 15 ତାରିଖଟା ସେଇଟା ସିଫ୍ଟ କରିକି 20 ତାରିଖ ଆଜି କରୁଛନ୍ତି, କିନ୍ତୁ ଯାହା କରୁଛନ୍ତି ଭଲ।
ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ କରାଯାଇଥିବା ବେଳେ କୌଣସି ଅଘଟଣକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Sambalpur Burla ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କଏଦୀ ମୃତ। ମୃତ କଏଦୀ ଜଣକ ହେଲେ ବୁର୍ଲା ୱାର୍ଣ୍ଣର କଲୋନୀର 27 ବର୍ଷୀୟ ପ୍ରକାଶ ସୁନା। ତାଙ୍କ ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଥିବା ବେଳେ ସେ ସମ୍ବଲପୁର ମଣ୍ଡଳ କାରାଗାରରେ ବନ୍ଦୀ ଥିଲେ। ତେବେ ଗତ 17 ତାରିଖରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବୁର୍ଲା ଭୀମସାର ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ମହିଳା ଓକିଲଙ୍କ ସନ୍ଦେହଜନକ ମୃତ୍ୟୁ। ଧଉଳି ଥାନା ଇନ୍ଦିରା କଲୋନୀରେ ଘଟିଛି ଏହି ଘଟଣା। ମୃତକଙ୍କ ନାଁ ଦୀପାଳି ପ୍ରିୟଦର୍ଶିନୀ ଜେନା। ପେଶାରେ ସେ ଜଣେ ଓକିଲ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏଠାରେ ସେ ନିଜ ଦୁଇ ଭଉଣୀ ଆଉ ମାଙ୍କ ସହିତ ରହୁଥିଲେ। ଗତକାଲି ମା ଗାଁକୁ ଯାଇଥିଲେ। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ଧାନ ଫସଲରେ ଦେଖାଦେଇଥିବା ଚକଡ଼ା ପୋକକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀମାନେ। ଅମଳ ପୂର୍ବରୁ ଚକଡ଼ା ରୋଗରେ ଆକ୍ରାନ୍ତ ହୋଇ ଧାନ ଗଛର ପତ୍ରଗୁଡ଼ିକ ଶୁଖି ପାଉଁଶିଆ ହୋଇପଡ଼ୁଥିବା ବେଳେ ଧାନ କେଣ୍ଡାରେ ପୋଲ ଭର୍ତ୍ତି ହେବାରେ ଲାଗିଛି। ବାରମ୍ବାର ଔଷଧ ସିଞ୍ଚନ ପରେ ମଧ୍ୟ ଚକଡ଼ା ନିୟନ୍ତ୍ରଣ ହେବାର ନାଁ ଧରୁନଥିବାରୁ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ପୁଣି ଚକଡ଼ା ଚଡ଼କ, ପ୍ରକୃତି ଉପରେ ଦାଉସା ଜିଲ୍ଲା ପୋକ, ଚିନ୍ତାରେ ବଲାଙ୍ଗୀର ଚାଷୀ। ଚଳିତ ବର୍ଷ ବିଳମ୍ବିତ ବର୍ଷା ପରେ ବନ୍ୟା ବଲାଙ୍ଗୀର ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଅନେକ କ୍ଷୟକ୍ଷତି ସହିଛନ୍ତି ଚାଷୀକୂଳ। ତେବେ ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ଫସଲରେ ଲାଗିଛନ୍ତି ଚକଡ଼ା ପୋକ। ଚକଡ଼ା ଯୋଗୁଁ ଧାନ ଗଛ ପାଉଁଶିଆ ହୋଇ ପାଳ ହୋଇଯାଇଛି। ଧାନ କେଣ୍ଡାରେ ଧାନ ବଦଳରେ ଏବେ ପୋକ ସାଲୁବାଲୁ। ଚକଡ଼ା ଯୋଗୁଁ ଜିଲ୍ଲାର ପୁଇନ୍ତଳା ବ୍ଲକର ନୀଲଜପାଲ୍ଲୀ ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
କରୁଣାକେ ବେଶୀ ଖାଉଛନ୍, ଆଉ ଯେତେ ସ୍ପ୍ରେ କଲେ ବି କିଛି କାମ ନାଇଁ ଦେବାର୍। କୃଷି ବିଭାଗକେ ଦେଖେଇକରି ଦେଖାଲେ ସେମାନେ ମେଡ଼ିସିନ ଲେଖି ଦଉଛନ୍, ସେଟା କିଣି ଆଣିଲେ ସ୍ପ୍ରେ କଲେ ବି ସେ ଜିନିଷଟା କିଛି ଲାଭ ନି ହେବାର୍।
ମରୁଡ଼ି ତ ହେଇଥିଲା, ମଝିରେ ବନ୍ୟା ହେଲା, ବନ୍ୟାରେ ବି ଯାହା କିଛି ଟିକେ ବାଞ୍ଚିଥିଲା, ସେଥିରେ ୟା ଧାନ ହେବା ଅମଲ ହେବା ସମୟରେ ଏଇ ଚକଡ଼ା ବୋଲି ଗୋଟେ ମାରାତ୍ମକ ପୋକ ଖାଇକରି ଧାନକେ ନଷ୍ଟ କରିଦେଲାନ। ହୁଏତ ଆର୍ କିଛି କିଛି ମଧ୍ୟ ନି ମିଲେନ। କୃଷି ବିଭାଗ ଠାନୁ ଯାଇକରି ମେଡ଼ିସିନ ପତ୍ର ଲେଖିକରି ଆନିକରି ଦୁଇଥର ସ୍ପ୍ରେ କଲିନ, ଦୁଇଥର ଜାଗାରେ ତିନିଥର କଲେ ମଧ୍ୟ ସେ ପୋକ ନି ମରବା।
କୃଷି କର୍ମଚାରୀଙ୍କ ପରାମର୍ଶ ଅନୁଯାୟୀ ଧାନ ବିଲରେ ଦୁଇ ଦୁଇ ଥର ରାସାୟନିକ ଔଷଧ ପ୍ରୟୋଗ ହୋଇସାରିଲାଣି। ହେଲେ ଚକଡ଼ା ନିୟନ୍ତ୍ରଣ ହେବାର ନାଁ ଧରୁନି। ଜିଲ୍ଲାର କେତେକ ଅଞ୍ଚଳରେ ଦେଖାଦେଇଥିବା ଏହି ଚକଡ଼ା ରୋଗ ପାଇଁ ଜଳବାୟୁକୁ ଦାୟୀ କରିଛି କୃଷି ବିଭାଗ। ଜିଲ୍ଲାରେ ଚଳିତ ବର୍ଷ 1,90,000 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ଧାନ ଫସଲରେ ରୋଗ ପୋକ ନିୟନ୍ତ୍ରଣ ପାଇଁ କୃଷି ବିଭାଗ ପକ୍ଷରୁ ଶତକଡ଼ା 50 ଭାଗ ରିହାତି ମୂଲ୍ୟରେ ଚାଷୀମାନଙ୍କୁ କୀଟନାଶକ ଔଷଧ ଯୋଗାଇ ଦିଆଯାଇଛି। ତେବେ ଚକଡ଼ା ରୋଗ ପାଇଁ କୃଷି ବିଭାଗର କ୍ଷେତ୍ର କର୍ମଚାରୀମାନେ ସତର୍କ ଦୃଷ୍ଟି ରଖିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
2 ଏକର ପୁରା ଚକଡ଼ା ପୋକ ଖାଇଦେଲେନ, ପୁରା ପତେଇ ଲାଲ ହେଇଯାଉଛେ, ବୁନ୍ଦରେ ପୋକ ସକସକ ଯାଉଛନ୍। ଦୁଇପାର ପ୍ରେସ୍ କରାହେଲାନ, ଏଇଟା 3 ନମ୍ବର ପ୍ରେସ୍ କରାହେଇଛି, ତଥାପି ନି ମରବାର୍ ପୋକ, ତଥାପି ଅଛନ୍ ତାହେଲେ ପୋକ। ସେଥିରୁ ହେବା ବୋଲେ ହେବା, ନହେଲେ ଚାଷୀକୁ ବାଧା ଦେବା।
କାଁ ଭାଁ ଲାଗିଛି ଏବଂ ବିଭାଗ ସତର୍କ ରହିଛି। କ୍ଷେତ୍ର କର୍ମଚାରୀମାନେ ନଜର ରଖିଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଔଷଧ ମଧ୍ୟ ଶତକଡ଼ା 50 ଭାଗ ରିହାତିରେ ଉପଲବ୍ଧ ଅଛି ପ୍ରତ୍ୟେକ ବ୍ଲକରେ। 1,90,000 ହେକ୍ଟରରେ ଧାନ ଚାଷ ହେଇଛି, କେଉଁଠି କାଁ ଭାଁ ଲାଗିଛି, ଯେଉଁଠି ଲାଗିଛି ତାକୁ ପୋକ ଯେମିତି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାହେଉଛି।
ବଲାଙ୍ଗୀର ଜିଲ୍ଲାରେ ଧାନ ଫସଲରେ ଦେଖାଦେଇଛି ଚକଡ଼ା ରୋଗ। ଏହି ରୋଗ ଧୀରେ ଧୀରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବାରେ ଲାଗିଛି। କୃଷି ବିଭାଗ ପକ୍ଷରୁ ଚକଡ଼ା ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଜିଲ୍ଲାର ଚାଷୀକୂଳ ସର୍ବସ୍ୱାନ୍ତ ହୋଇପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।